କିଏ ନେବ? ନିଜେ ଯିବୁ ଚାଲି ଚାଲି ଯାହାରି ସାଇକେଲିଂ କରିକି ଯାଉଛୁ, କଷ୍ଟ ହେଉଛି।
ସେଠି କିଏ ହଉଛି?
କ'ଣ ହେଉଛି? ତ good afternoon friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ହିଁ ଭଲସେ ଥିବେ ଆଉ ମୁଁ ବି ଠିକ୍ରେ ଅଛି। ଆପଣମାନେ ସବୁ ଠିକ୍ଠାକ୍ ଅଛନ୍ତି ନା? ତ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ତ ଇନଷ୍ଟାଗ୍ରାମ ଯେଉଁ କହୁଛନ୍ତି, ମୁଁ ସେଇଟା ଏବେ ପର୍ଯ୍ୟନ୍ତ ଖୋଲିନି। ତ କିଛି ଫ୍ରେଣ୍ଡ ପଚାରୁଥିଲେ, ତ ସେଥିପାଇଁ ମୁଁ ଆଜି ଜଣାଇ ଦେଉଛି। ଆଉ ଚାଲନ୍ତୁ, ମୁଁ କିଛି DIY ବନେଇବି, ତ ସେଗୁଡ଼ାକ ଆପଣମାନଙ୍କୁ ଆଜି ସେୟାର ବି କରିବି। ସେମିତି କିଛି ନାହିଁ, ଯାହା ବି ଏମିତି ଛୋଟ ଛୋଟ ଜିନିଷ ଥାଏ ନା, ସେଗୁଡ଼ାକ ମୁଁ ଠିକ୍ ରଖିଥାଏ। ଏମିତି ହିଁ କିଛି ନା କିଛି ତାକୁ ବନେଇ ଦିଏ। ଯେତେ ଯାହା ବନେଇଲେ ମଧ୍ୟ ମୋ ପାଖରେ କିଛି ବି ରହେନି। କିଏ ନା କିଏ ଯଦି ଆସେ, ସେଇଗୁଡ଼ାକ ପସନ୍ଦ ହେଉଛି ତ ସେ ସେଇଟା ନେଇକି ଯାଏ, ମୋ ପାଖରେ ରହେନି। ମିନିମମ୍ ଗୋଟେ ଯୋଡ଼େ ତିନିଟା ଏମିତି ରହେ ସିନା, ଅଧିକା ଜିନିଷ ମୋ ପାଖରେ ହିଁ ରହେନି। ଯାହା ବି ବନେଇଥିଲେ କେହି ନା କେହି ଯଦି କେବେ କିଏ ଆସିଲେ ତ ଦେଖିଲେ ଏଇଟା ପସନ୍ଦ ହେଉଛି, ତ ସେ ନେଇଯାଆନ୍ତି, ତ ରହେନି ମୋ ପାଖରେ। ତ ଚାଲନ୍ତୁ, ମୁଁ ବନେଇବି। ତ ଦେଖନ୍ତୁ, ମୁଁ ପତଳା ଟାଇପ୍ର ଚାଉଳ ଗୁଡ଼ାକ ନେଇଯାଇଛି। ତ ଦୁଇଟା ଆକ୍ରିଲିକ୍ କଲର୍ ୟୁଜ୍ କରିବି, ହ୍ୱାଇଟ୍ ଗୋଟେ, ରେଡ଼୍ ଗୋଟେ। ତ ମୁଁ ଭାବିଥିଲି ଏମିତି ଚାଉଳ ତାକୁ ଲଗେଇକି ରଖିବି, କିନ୍ତୁ ପୁଣି ଭାବିଲି ନାଇଁ, ଅଲଗା ଅଲଗା କରିଦେବି। ଦୁଇଟା ବାଉଲରେ ଅଲଗା ଅଲଗା କଲର୍ ବାହାର କରିଦେବି, ତାପରେ ଚାଉଳ ଗୁଡ଼ାକ ସେଥିରେ ମୁଁ କଲରିଂ କରିଦେବି। ତ ତାକୁ ମୁଁ କରିକିରି କିଛି ସମୟ ତାକୁ ଶୁଖେଇବାକୁ ପଡ଼ିବ। ଶୁଖିଗଲା ପରେ ହିଁ ଯାଇକିରି ୟୁଜ୍ କରିବି। ତ ଦେଖନ୍ତୁ, କଲର୍ ଗୁଡ଼ାକ ବାହାର କରିଦେଲି। ଏବେ ଦୁଇଟାରେ ଅଳ୍ପ ଅଳ୍ପ ହିଁ ପାଣି ଟିକେ ଦେଇକିରି ତାକୁ ଭଲସେ ମିଶାଇଦେବା। ତାପରେ ଚାଉଳ ଗୁଡ଼ାକ ମୁଁ ଏଥିରେ ଆଡ଼୍ କରିଦେବି। ଯେତିକି ଦରକାର ଆପଣମାନଙ୍କୁ, ସେତିକି ହିଁ ଚାଉଳ ୟୁଜ୍ କରିବି। ମୁଁ ଯେଉଁ ଗୋଟେ ବନେଇଲି, ତ ସେଥିରୁ ଆହୁରି ଚାଉଳ ବଳିଗଲା। ତ ସେଥିପାଇଁ ମୋ ଝିଅ ଗୋଟେ ଫ୍ଲାୱାର ଭେସ୍ଟେ ବନେଇକିରି ସେଥିରେ ଫ୍ଲାୱାର ହିଁ ତାକୁ ଚାଉଳ ହିଁ ବନେଇଛି। ଆପଣମାନେ ଦେଖିବେ, ଏଣ୍ଡ ଯାଏଁ ଦେଖିବେ, ତ ଦେଖିବେ ବହୁତ ସୁନ୍ଦର ହେଇଛି, ଝିଅ ବନେଇଛି। ତ ସେଇଟା ଝିଅ ଯେଉଁ ବନେଇଲା, ସେ ପଡ଼ୋଶୀଙ୍କ ତାଙ୍କ ଝିଅକୁ ବି ଦେଇଦେଇଛି ଗିଫ୍ଟ। ମୁଁ ଏଇଟା ଫାଷ୍ଟ ଟାଇମ୍ କରିଛି, ତୁ ଏଇଟା ରଖେ, ଏମିତି ତାକୁ କହିବାରୁ ସେ ତାକୁ ଦେଇଦେଇଛି। ତ ଏଇଟା ଦେଖନ୍ତୁ, ଏଗୁଡ଼ାକ ଛଣ ଗୁଡ଼ାକ ମଧ୍ୟ ଆଉ ଏଇଟାରେ ମଧ୍ୟ ବନେଇବି, ଯେଉଁଟାକି ଯେଉଁ ବାଦାମର ତା ଚୋପା ଗୁଡ଼ାକ ମଧ୍ୟ ରଖିଥିଲା। ଆଉ ଏଇଟା ମେଡ଼ିସିନର କଲରା ଜୁସ୍ର ଗୋଟେ ଡବାଟେ ଥିଲା, ତ ସେଥିରେ ମୁଁ ତାକୁ ବନେଇବି। ତ ଏବେ ଦେଖନ୍ତୁ, ଏବେ ଫ୍ରିଜରେ ରହିଯାଇଥିଲା ନା, ତ ସେଥିପାଇଁ ପୁରା ତାକୁ ଚେକା ଚେକା ହେଇଯାଇଥିଲା। ତେଣୁ ତାକୁ ଭଲସେ ମିଶାଇଦେଲି। ତ ଚାରିପଟେ ମୁଁ ଏବେ ଫେଭିକଲ୍ ଦେଇଦେବି। ଆକୁ ନା ଗ୍ଲୁ ଗନ୍ରେ ମଧ୍ୟ ବନେଇଲେ ହେବ, କିନ୍ତୁ ଫେଭିକଲ୍ଟାରେ ମୁଁ ଏବେ ବନେଇଛି। ତ ଏବେ ଦେଖନ୍ତୁ, ମୁଁ ଲଗେଇଦେବି। ତାପରେ ସେ ଯେଉଁ ଚିନାବାଦାମର ଚୋପା ଗୁଡ଼ାକ ତାପରେ ଏଥିରେ ମୁଁ ଏବେ ସବୁ ଷ୍ଟିକ୍ କରିଦେବି। ତ ଦେଖିନିଅନ୍ତୁ ଏମିତି। ଏବେ ଏଇଟା ଚିନାବାଦାମରେ ବନେଇଲି, ନହେଲେ ତାକୁ ଯେଉଁ ପେସ୍ତା ବାଦାମ ଆସେ, ତ ତା'ର ମଧ୍ୟ ଚୋପାରେ ମଧ୍ୟ ବନେଇଲେ ହେବ। ଛୋଟ ଛୋଟ ଗୋଡ଼ି ଗୁଡ଼ାକ ମଧ୍ୟରେ ବନେଇଲେ ହେବ। ଆଉ ଏମିତି ଛୋଟ ମୋଟ ଜିନିଷ ଯାହାର ହେଲେ ମଧ୍ୟ ବନେଇଲେ ଫ୍ଲାୱାର ବେସ୍ ବହୁତ ସୁନ୍ଦର ସୁନ୍ଦର ବନୁଛି। ତ ଏବେ ନା ମୁଁ ଆକୁ ଦେଖନ୍ତୁ ବନେଇଦେଲି। ଏବେ ଶୁଖିବାକୁ ଆକୁ ରଖିଦେବି। କିଛି ସମୟ ଶୁଖିଲା ପରେ ପୁଣି ଆଉ ଉପରେ ଆଉ ଗୋଟେ କୋଟିଂ ମୋତେ ଫେଭିକଲ୍ ଦେବାକୁ ପଡ଼ିବ। ତ ଏବେ ଚାଲନ୍ତୁ, ସେ ଯେଉଁ ଚାଉଳ ଗୁଡ଼ାକ ଶୁଖି ଯାଇଛି, ତ ଦୁଇଟାକୁ ମୁଁ ଏବେ ମିଶାଇ ଦେବି। ମିଶାଇକିରି ଗୋଟେ ପ୍ଲାଷ୍ଟିକ୍ର ଆମର ବୋତଲ ଆସିଥିଲା, ଯେଉଁ ସୋୟା ସସ୍ ବୋତଲ, ତ ସେ ବୋତଲ ଗୁଡ଼ାକ ମୁଁ ରଖିଥାଏ ଏମିତି ହିଁ। ତ ଏବେ ତାକୁ ଫେଭିକଲ୍ ଦେଇଦେବି। ଫେଭିକଲ୍ ଦେଇକିରି ଏବେ ଚାଉଳ ଗୁଡ଼ାକ ତା ଉପରେ ଷ୍ଟିକ୍ କରିଦେବି। ତ ଦେଖନ୍ତୁ, ଟିକେ ଭଲସେ ଫେଭିକଲ୍ ଦେବେ, ନହେଲେ ସେ ଝଡ଼ି ଯାଉଛି। ତ ସେଥିପାଇଁ ଅଧା ଅଧା ହିଁ ମୁଁ ତାକୁ ଛପେଇଥିଲି। ପୁରା ମଧ୍ୟ ଲଗେଇକିରି ଛପେଇଲେ ମଧ୍ୟ ହେବ, କିନ୍ତୁ ମୁଁ ଅଧା ଅଧା ହିଁ କରିଥିଲି। ଏଇଟା ଏବେ ହ୍ୱାଇଟ୍ ଆଉ ରେଡ଼୍ରେ ବନେଇଥିଲି। ତ ଆପଣ ଯଦି ଚାହିଁବେ ଗୋଲ୍ଡେନ୍ କଲର୍ର ମଧ୍ୟ ବନେଇବେ, ଗୋଲ୍ଡେନ୍ ଆଉ ବ୍ଲାକ୍ କଲର୍ ଦେଇକିରି, ତ ସେଇଟା ମଧ୍ୟ ବହୁତ ସୁନ୍ଦର ଦେଖାଯିବ। ସେଇଟା ମଧ୍ୟ ମୁଁ ଗୋଟେ ଥର ବନେଇଥିଲି। ତ ସେତେବେଳେ ମୁଁ ୟୁଟ୍ୟୁବ୍ କରିନଥିଲି, ତ ମୋ ପାଖରେ ଥିଲା ସେମିତି ଫ୍ଲାୱାର ଭେସ୍ଟେ, କିନ୍ତୁ ସେଇଟା ନା ମୁଁ କ'ଣ କରିଥିଲି, କ୍ୟାଚଅପ୍ ବୋତଲ ଯେଉଁ କାଚର ଆସେ, ସେଥିରେ ବନେଇଥିଲି। ତ ସେଇଟା ଉପର ଘରେ ରଖିଥିଲି। ଗୋଟେ ଥର କେଉଁ ଛୁଆ କି କ'ଣ କେଜାଣି କିଏ ପକେଇଦେଲା, ତ ସେଇଟା ଭାଙ୍ଗିଗଲା। ମୋତେ ବହୁତ ଖରାପ ଲାଗିଲା। ତ ଏବେ କ'ଣ କରିବା, ସେ ତ ପଡ଼ିକି ଭାଙ୍ଗି ଯାଇଛି। ତ ମୁଁ ଭାବିଲି ନା ପ୍ଲାଷ୍ଟିକ୍ ବୋତଲରେ ବନେଇବା।
ପ୍ଲାଷ୍ଟିକ୍ ବୋତଲରେ ବନେଇଲେ ସିଏ ଆଉ ଭାଙ୍ଗିବାର ହିଁ ନାହିଁ। ତ ସେଥିପାଇଁ ମୁଁ ପ୍ଲାଷ୍ଟିକ୍ ବୋତଲରେ ବନାଏ। ବହୁତ ଗୁଡ଼ିଏ ପ୍ଲାଷ୍ଟିକ୍ ବୋତଲ, ଯେମିତି କ୍ୟାଚଅପ୍ରେ ଆସେ, ସୋୟା ସସ୍, ଚିଲି ସସ୍ରେ ଆସେ, ମୁଁ ଏମିତି ବହୁତ ଗୁଡ଼ିଏ ଫ୍ଲାୱାର ବେସ୍ ବନାଏ। ତ ଏବେ ନା ଚାରିପଟାକୁ ଏମିତି ଛିପେଇ ଦେବି। ଉପର ଯେଉଁ ସେଗୁଡ଼ାକ ଛାଡ଼ିଛି ନା, ସେଥିରେ ମୁଁ ଯେଉଁ ଜୁଟ୍ ଉପରେ ନାହିଁ, ଯେଉଁ ସୁତୁଲି, ସେ ତାକୁ ଗୁରେଇକିରି କଲରିଂ କରିବି। ତ ସେଥିପାଇଁ ମୁଁ ଉପରେ ଛାଡ଼ି ଦେଇଛି, ତଳେ ମଧ୍ୟ ଦେବି। ତ ଦେଖିବେ, ଲାଷ୍ଟକୁ ଦେଖିବେ, ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆପଣମାନେ ମଧ୍ୟ ବନାନ୍ତୁ, ନିଶ୍ଚୟ ବନାନ୍ତୁ ଆଉ ନିଶ୍ଚୟ ଟ୍ରାଏ କରିବେ ଗୋଲ୍ଡେନ୍ କଲର୍ ଆଉ ବ୍ଲାକ୍ କଲର୍, ସେଇଟା ନା ଆହୁରି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ତବେ ଇଏ ରେଡ଼ି ହେଇଗଲା ମଧ୍ୟ, ଆକୁ ମଧ୍ୟ ଏବେ ଶୁଖିବାକୁ ଛାଡ଼ିଦେବି। ତାପରେ ମଧ୍ୟ ପୁଣି ଆ ଉପରେ ଗୋଟେ ଫେଭିକଲରେ ଅଳ୍ପ ଟିକେ ପାଣି ଦେଇକିରି ତାପରେ ଆ ଉପରେ ଆଉଥରେ ଗୋଟେ କୋଟିଂ ଦେବି, କାହିଁକିନା ଏଗୁଡ଼ାକ ଯେମିତି ଝଡ଼ିବନି। ତ ଏଇଟା ଏବେ ଶୁଖିବାକୁ ଛାଡ଼ିଦେବା। ତ ଚାଲନ୍ତୁ ଆଉ ଗୋଟାକୁ ମଧ୍ୟ ଯିବା, ଯେଉଁଟାକି ଛଣ କାଠିରେ ମୁଁ ବନେଇବି। ଏ ଛଣ କାଠି ନା ମୁଁ ଗୋଟେ କୋଣାର୍କ ନେଇକି ଆସିଥିଲି, ତ ସେଇଟା ମୋର ଛିଡ଼ି ଯାଇଥିଲା, ତ ରଖିଥିଲି। ଆଉ ଏଇ ଡବାଟା ମୁଁ କାଟି ଦେଇଛି, ତା'ର ଉପର ଭାଗଟା ନା ମୁଁ ତା'ର ତଳର ଷ୍ଟାଣ୍ଡ କରିବି। ତ ଏମିତି ଦେଖନ୍ତୁ, ଏ ଟାଇପ୍ର। ତ ତାପରେ ମୁଁ ଗୋଟେ ସେ ଯେଉଁ ସେଲୋ ଟେପ୍ଟାକୁ ତା ଚାରିପଟେ ଗୁରେଇ ଦେବି, ତାକୁ ଯୋଡ଼ିକି ରଖିଦେବି। ତାପରେ ମୁଁ ଫେଭିକଲ୍ ଦେଇକିରି ସେ ଛଣ କାଠି ଗୁଡ଼ାକ ତାକୁ ଷ୍ଟେପ୍ ଷ୍ଟେପ୍ ପୁରା ସିଧା ସିଧା ହିଁ ଦେବେ, ତ ବହୁତ ସୁନ୍ଦର ଦେଖାଯିବ। ତାପରେ ମୁଁ ଭାବୁଛି ୟାକୁ ଏମିତି ହିଁ ଛାଡ଼ିବି, ଦେଖିବା ଏମିତି ଛାଡ଼ିଲେ ସୁନ୍ଦର ଦେଖାଯାଉଛି କି କଲର୍ ଦେଲେ ସୁନ୍ଦର ଦେଖାଯିବ, ତାପରେ ମୁଁ ଟ୍ରାଏ କରିବି। ତ ଏ ଛଣ କାଠିଟା ଯେଉଁ ମୁଁ ପିପିଲିରୁ ନେଇକି ଆସିଥିଲି ବୋଧେ କି ପୁରୀରୁ କେଉଁଠୁ, ମୋର ମନେ ବି ନାହିଁ, କିନ୍ତୁ ସେ ଛିଡ଼ି ଯାଇଥିଲା, ତ ମୋ ପାଖରେ ରଖିଦେଲି ମୁଁ ତାକୁ। ତ ଦେଖନ୍ତୁ, ଫେଭିକଲ୍ ଦେଇଦେବି, ତାକୁ ଭଲସେ ଦେବା। ତାପରେ ଏଇ ଟାଇପ୍ରେ ମୁଁ ତାକୁ ସବୁ ଗୁଡ଼ାକ ଏବେ ଛପେଇଦେବି ଚାରିପଟ ଯାକ। ଫେଭିକଲ୍ଟା ନା ସାଙ୍ଗେ ସାଙ୍ଗେ ଶୁଖୁନି, ତ ସେଥିପାଇଁ ଟିକେ ଅସୁବିଧା ହେଉଛି। ତ ଏବେ ଦେଖନ୍ତୁ, ସେଇଟାକୁ ମଧ୍ୟ ଶୁଖିବାକୁ ଛାଡ଼ିଦେଲି। ଏବେ ଇଏ ଶୁଖିଗଲାଣି। ଆ ଉପରେ ସେ ଫେଭିକଲ୍ରେ ଅଳ୍ପ ଟିକେ ପାଣି ମିଶାଇକିରି ଆ ଉପରେ ଷ୍ଟିକ୍ ଯେଉଁ କରିଥିଲି ସେ ଚିନାବାଦାମ ଚୋପା ଗୁଡ଼ାକରେ ପୁଣି ଗୋଟେ କୋଟିଂ ଦେଇଦେବା, ତ ସିଏ ନା ପୁରା ମଜବୁତ ହେଇକି ରହିଯିବ। ତ ସେଥିପାଇଁ ମୁଁ ଆଉ ଗୋଟେ କୋଟିଂ ମଧ୍ୟ ଦେଇଦେଉଛି। ଅଳ୍ପ ଟିକେ ପାଣି ମିଶାଇକି ହିଁ ଦେବେ। ତାପରେ ୟାକୁ ଦେଇକିରି ମୁଁ କିଛି ସମୟ ଶୁଖିବାକୁ ଛାଡ଼ିଦେବି। ତାପରେ ଗୋଟେ ବ୍ଲାକ୍ କଲର୍ ତାକୁ କଲରିଂ କରିଦେବି। ତ ଚାରିପଟ ଗୁଡ଼ାକ ମୁଁ ଏବେ ତାକୁ ଦେଇଦେବି, ଶୁଖିବାକୁ ଛାଡ଼ିଦେବା ଏବେ। ତାପରେ ଯେଉଁ ଚାଉଳରେ ବନେଇଥିଲି, ଆକୁ ମଧ୍ୟ ମୁଁ ଏବେ ଉପରେ ଗୋଟେ ଫେଭିକଲ୍ ସେ ଯେଉଁ ପାଣି କୋଟିଂରେ ଗୋଟେ ଦେଇଦେବି, କାହିଁକିନା ଚାଉଳ ଗୁଡ଼ାକ ମଧ୍ୟ ଝଡ଼ିଯିବ ଆଉ ଖରାପ ବି ମଧ୍ୟ ହେବନି। ତାକୁ ଏମିତି ଗୋଟେ କୋଟିଂରେ ଦେଇଦେଲେ ଆଉ ବହୁତ ଦିନ ମଧ୍ୟ ଲାଷ୍ଟିଂ ବି କରିବ। ତ ଆର ମଧ୍ୟ ଚାରିପଟେ ଦେଇଦେବି, ତାପରେ ଆକୁ ଶୁଖିବାକୁ ଛାଡ଼ିଦେବି। ଆଉ ଏବେ ନା ଦେଖନ୍ତୁ, ଏଇଟା ମୋ ଝିଅ ଯେଉଁ ଚାଉଳ ଗୁଡ଼ାକ ବଞ୍ଚିଥିଲା, ତ ଏମିତି ତାକୁ ବନେଇ ଦେଇଛି। ଆଉ ସେ ଆକ୍ରିଲିକ୍ କଲର୍ କାଚଟା ସରିଗଲା, ତ ରେଡ଼୍ କଲର୍ର, ତ ତାକୁ ସେମିତି ବନେଇକିରି ଛଣ କାଠିରେ କିଛି ତାକୁ ଏମିତି ସଜେଇକି ରଖିଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ସେ କହୁଛି, "ମାମି, ଏଇଟା ଟିଭି ପାଖରେ ରଖିଦେ।" ତ ମୁଁ ସେଥିପାଇଁ ରଖିଦେଇଥିଲି, କିନ୍ତୁ ପରେ ସେ ତା ସାଙ୍ଗକୁ ଦେଇଦେଇଥିଲା। ତ ଏବେ ଦେଖନ୍ତୁ, ମୁଁ ଆକୁ ଗୋଲ୍ଡେନ୍ କଲର୍ ଏବେ କୋଟିଂ ଉପରେ ଉପରେ ଟିକେ ଅଳ୍ପ ଅଳ୍ପ ହିଁ ଟଚିଂ ଦେଇଛି, ବ୍ଲାକ୍ କଲର୍ ଦେଇ ଦେଇଥିଲି। ତାପରେ ଆକୁ ମଧ୍ୟ ଏବେ ମୁଁ ଶୁଖିବାକୁ ପୁଣି ଛାଡ଼ିଦେବି ପୁଣି। ତାପରେ ଏଇ ଯେଉଁ ଛଣଟା ଯେଉଁ ମୁଁ ଶୁଖେଇଥିଲି ନା, ତାକୁ ସେମିତି ରଖିଲେ ଆଉ ଭଲ ଲାଗିଲାନି। ତ ମୁଁ ନା ଗ୍ରୀନ୍ କଲର୍ ତାକୁ ଆକ୍ରିଲିକ୍ କଲର୍ ହିଁ ତାକୁ ଦେଇଦେଇଛି, ଗ୍ରୀନ୍ କଲର୍। ଏବେ ନା ତଳ ପଟଟା ମୁଁ ଭାବୁଛି ଗ୍ଲୁଗନ୍ ଦେଇକିରି ଗୋଟେ ପ୍ଲାଷ୍ଟିକ୍ର ରୋପ୍ଟା ଅଛି, ତ ସେଇଟା ନା ତା ଚାରିପଟେ ତାକୁ ଦେଇକିରି ଗୋଟେ ଷ୍ଟାଣ୍ଡ ଟାଇପ୍ରେ ବନେଇଦେବି। ତ ଏବେ ଇଏ ମଧ୍ୟ ରେଡ଼ି ହେଇଗଲା। ତ ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଉପର ଜୋଟ୍ ରୋପ୍ ଦେଇକିରି ଏମିତି ଗୋଟେ ଷ୍ଟିକର, ଛୋଟ ଗୋଟେ ଷ୍ଟିକରଟେ ଲଗେଇ ଦେଇଛି। ତଳଟା ମଧ୍ୟ ଜୋଟ୍ ରୋପ୍ ଦେଇକିରି ରେଡ଼୍ କଲର୍ ଦେଇଦେଇଛି। ଏଇଟା ନା ଟିକେ ତଳ ପଟଟା ଶୁଖିନି ଆହୁରି। ଆଉ ଏଇଟା ଦେଖି ନିଅନ୍ତୁ, ତଳର ସେ ଯେଉଁ ପ୍ଲାଷ୍ଟିକ୍ ରସିଟା ଦେଇଦେଲି, ଲେସ୍ ଦେଇଛି, ବଟନ୍ ଗୁଡ଼ାକ ଆଉ ଛୋଟ ଛୋଟ ଷ୍ଟୋନ୍ ଗୁଡ଼ାକ ଦେଇଦେଇଛି। ଆଉ ଉପରେ ମଧ୍ୟ ରେଡ଼୍ କଲର୍ ଟିକେ ଟିକେ ଦେଇକି ତାକୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା ମଧ୍ୟ ଶୁଖିଗଲାଣି ଏବେ। ତ ଉପରେ ଏମିତି କଣ୍ଠି ଗୁଡ଼ାକ ଦେଇଦେଲି, ମଝିରେ ଗୋଟେ ଗୋଟେ ଛୋଟ ଛୋଟ ଷ୍ଟୋନ୍ର ଦେଇଦେଇଛି, ତଳେ ମଧ୍ୟ ଦୁଇ ଲାଇନ୍ ଷ୍ଟୋନ୍ ଦେଇଦେଇଛି। ତ ତିନିଟା ଯାକ ମୋର ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ନା ଜଣଙ୍କ ପାଇଁ ଗିଫ୍ଟ ପାଇଁ ବନେଇଥିଲି, ତିନିଟା ଯାକ ତାକୁ ଗିଫ୍ଟ ଦେଇଛି।
ଯେଉଁ ବନେଇଲି, ତ ସେଗୁଡ଼ାକ ଭିତରୁ କେଉଁଟା ଆପଣମାନଙ୍କୁ ପସନ୍ଦ ଆସିଲା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏମିତି ଆମ ଘରେ ବହୁତ ଅବର୍ଜବର ଏମିତି ବାହାରେ ନା, ପ୍ରତ୍ୟେକ ଘରେ ଏମିତି ବାହାରେ। ତ ଇଏ ନା ଇଏ ବାର ବାର କେତେ କହିଲେ ମଧ୍ୟ ଇଏ ଫୋନ୍ ଏତେ ରଖୁଛି ଦେଖନ୍ତୁ।
ସମଝାନା।
କାଟିରେ ଗୁଜାର କରନା। ତ ଏବେ ସେ କୋଚିଂ କ୍ଲାସ୍କୁ ଯିବ ତ ବିଜି ବିଜି କରୁଛି। ଯାଉନୁ ଯା।
କିଏ ନେଇ ଛାଡ଼ବା ମତେ?
କିଏ ନବ? ନିଜେ ଯିବୁ, ଚାଲି ଚାଲି ଯା ହାରି। ସାଇକେଲିଂ କରିକି ଯାଉଛୁ, କଷ୍ଟ ହେଉଛି।
ସେଠି କିଏ ହଉଛି?
କ'ଣ ହେଉଛି?
କିଏ ହଉଛି?
କ'ଣ ହେଉଛି?
ଭୋଜି ହଉଛି।
ଭୋଜି ହେଉଛି। ତ କୋଉଟା ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।
Bye bye.